ତ୍ରାହି ଅଚ୍ୟୁତ ଆଶ୍ରମରେ ବୁଲି ସାରିଛି ବୁଲଡୋଜର। ବେଆଇନ ଭାବରେ ନିର୍ମାଣ ହୋଇଥିବା ଅଟ୍ଟାଳିକା ମାଟିରେ ମିଶିବା ଆରମ୍ଭ ହୋଇଛି। ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ନଗରରେ 21ଟି ଡୁପ୍ଲେକ୍ସ ନିର୍ମାଣ କରାଯାଇଥିଲା। ଆଜି ଏହି ଡୁପ୍ଲେକ୍ସକୁ ଭାଙ୍ଗିବା କାମ ଆରମ୍ଭ କରିଛି ବିଡିଏ। ବିଡିଏର ମିଳିତ ଏନଫୋର୍ସମେଣ୍ଟ ଟିମ୍ ଏହି ଡୁପ୍ଲେକ୍ସ ଗୁଡ଼ିକୁ ଉଚ୍ଛେଦ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି।
ମୌଜା ତଥାପି ବିଡିଏ ଏରିଆ ଭିତରେ ଆସୁଛି। ତେଣୁ ଓଡିଓ କୋର୍ଟ ଆକୁ ଡିମୋଲେସନ୍ କରି ଆମ ଏନଫୋର୍ସମେଣ୍ଟକୁ ସେମାନେ ଦେଇଥିଲେ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ଆମେ ସେ ଅନୁସାରେ ଏକ୍ଜିକ୍ୟୁଟ୍ କରୁଛୁ।
ସାର୍, ପ୍ରକୃତର
ଆଜି ପାଇଁ 20ଟା ଘର ଅଛି। 20ଟା ଘରରୁ ବର୍ତ୍ତମାନ ଗୋଟେ ଭଙ୍ଗା ଚାଲିଛି।
ସାର୍, ନିର୍ଦ୍ଦିଷ୍ଟ କେସ୍ ପ୍ରକୃତରେ କ'ଣ ଥିଲା, କ'ଣ ପାଇଁ?
ନିର୍ଦ୍ଦିଷ୍ଟ ଏରିଆରେ କେହି ବି ବିଡିଓରୁ ପ୍ଲାନ୍ ଆପ୍ରୁଭାଲ୍ ନେଇନାହାନ୍ତି, ବିନା ପ୍ଲାନ୍ରେ ଘର କରିଛନ୍ତି।
ସୁରବାବାଙ୍କ ସମ୍ପୃକ୍ତି କ'ଣ ରହୁଛି?
ସେ ବିଷୟରେ ମୁଁ କିଛି ଜାଣିନି।
ଏମାନେ ବିନା ଆପ୍ରୁଭାଲରେ
ବିନା ଆପ୍ରୁଭାଲରେ ଘର କରିଛନ୍ତି।
ଏବଂ ନୋଟିସ୍ ଦିଆଯାଇଥିଲା।
ନୋଟିସ୍ କୋର୍ଟ, ଓଡିଓ କୋର୍ଟ ନୋଟିସ୍ ଦେଇଛନ୍ତି। ଓଡିଓ କୋର୍ଟରେ ମାନେ ବି ଆଟେଣ୍ଡ କରିଛନ୍ତି। ସେଟା ଓଡିଓ କୋର୍ଟ ତାପରେ ଡିମୋଲେସନ୍ ପାସ୍ କରିଛନ୍ତି।
12ଟି ଘରକୁ ବର୍ତ୍ତମାନ ଷ୍ଟେ ଦେଖେଇଛନ୍ତି
ଆମକୁ ଦେଖେଇ ନାହାନ୍ତି। ଆମେ ଭେରିଫାଇ କରୁ, ଯଦି ଷ୍ଟେ ଥିବ ତାହେଲେ ଆମେ ଭାଙ୍ଗିବୁ।
ସାର୍। ସାର୍, ଏଇ ଯେଉଁ ଗୋଟିଏ ଘର ରହିଛି, ଏକୁ ଭାଙ୍ଗିବାକୁ ମାତ୍ର ଗୋଟିଏ ମେସିନ୍ ଆସିଛି।
କୋର୍ଟ ଷ୍ଟେ ଥିବ ବୋଲେ ଆମେ ଭାଙ୍ଗିବୁ।
ଅନେକ ଗୁଡ଼ିଏ ଘର ରହିଛି, ଅଧିକା ମେସିନାରୀର ଆବଶ୍ୟକ ରହୁଛି।
ହଁ, ନିଶ୍ଚିତ ଭାବେ ଅଧିକ ମେସିନ୍ ଆମେ ଭାଙ୍ଗୁଛୁ। ଯଦି ଦରକାର ପଡ଼େ ଆମେ ଅନ୍ୟ ମେସିନ୍ ଆଣିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଆପଣ, ଆଗକୁ ମେସିନାରୀ ସଂଖ୍ୟା ମଧ୍ୟ ବଢ଼ିବ, କାରଣ ଯେହେତୁ ଅନେକ ଗୁଡ଼ିଏ ଘର ରହିଛି ଏବଂ ଗୋଟିଏ ମେସିନ୍ ହେଉନାହିଁ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଟିକେ ବ୍ରେକ୍ ନିଆଯାଇଛି। ଯେଉଁ ଘର ଭଙ୍ଗା କାର୍ଯ୍ୟକ୍ରମ ଚାଲିଥିଲା, ଗୋଟିଏ ଘର ଭାଙ୍ଗିବାକୁ ଅନେକ ସମୟ ଲାଗିବ, କାରଣ ଅନେକ ମଜବୁତ ଘର ଭଳି ମଧ୍ୟ ଜଣାପଡ଼ୁଛି। ଭାଙ୍ଗିବାରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଛି। ସେଇ ଆଧାରରେ କିଛି ସମୟ ବ୍ରେକ୍ ପରେ ମେସିନ୍କୁ ରେଷ୍ଟ ଦିଆଯାଇଛି। ପୁଣି ଥରେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେଉଁ କଥା କୁହାଯାଉଛି, 22ଟି ଘର, 21 22ଟି ଘର ରହିଛି ଏବଂ 22ଟି ଘରକୁ ଭାଙ୍ଗିବା ପାଇଁ ଓଡିଏ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ସେମାନେ ବିଡିଏର କୌଣସି ଆପ୍ରୁଭାଲ ନେଇନାହାନ୍ତି। ଯେଉଁ ଝିଣ୍ଟି ମୌଜା ରହିଛି, ୟା ଅଧୀନରେ ଯେଉଁ ବିଡିଏ ଅଞ୍ଚଳ ଗୁଡ଼ିକ ଆସୁଛି, ବିଡିଏର ଅଞ୍ଚଳରେ ଘର ଗୁଡ଼ିକ ରହିଛି ଏବଂ ଘର ଗୁଡ଼ିକ କୌଣସି ପ୍ରକାର ଆପ୍ରୁଭାଲ ନେଇନାହାନ୍ତି ବିଡିଏ ଠାରୁ, କିନ୍ତୁ ନିର୍ମାଣ କରିଦେଇଛନ୍ତି। ଏବଂ ନିର୍ମାଣ କରିସାରିବା ପରେ ଯେତେବେଳେ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଗୋଟେ କେସ୍ ହୋଇଥିଲା ଓଡିଏ କୋର୍ଟରେ। ଏବଂ ଓଡିଏ କୋର୍ଟରେ କେସ୍ ଯେତେବେଳେ ହୋଇଥିଲା, କେସ୍ର ଶୁଣାଣି ଚାଲିଥିଲା ଏବଂ ଶୁଣାଣି ପରେ 22ଟି ଘର ଚିହ୍ନଟ କରାଯାଇଥିଲା ଏବଂ ସେ 22ଟି ଘରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବାର ଅର୍ଡର କୋର୍ଟ ପକ୍ଷରୁ ଦିଆଯାଇଥିଲା ବା ଓଡିଏ କୋର୍ଟ ଅନୁମତି ଦେଇଥିଲେ, ବିଡିଏକୁ ପରମିଶନ ଦେଇଥିଲେ ସେମାନେ ଭାଙ୍ଗିବେ। କିନ୍ତୁ ଯେତେବେଳେ ବିଡିଏର କର୍ତ୍ତୃପକ୍ଷ ଏବଂ ଯେଉଁ ଅଧିକାରୀ, ପୋଲିସ ଅଧିକାରୀ ଆସି ପହଞ୍ଚିଥିଲେ ଉଚ୍ଛେଦ କରିବା ପାଇଁ, ସେତେବେଳେ ସେମାନେ ଜାଣିବାକୁ ପାଇଥିଲେ ଯେ ସେ 22 ଘର ଭିତରୁ 12 ଜଣଙ୍କ ନିକଟରେ ଷ୍ଟେ ଅର୍ଡର ରହିଛି ବା ତାଙ୍କର ଯେଉଁ ଅପିଲ କରିଥିଲେ ତା ସେ କାଗଜପତ୍ର ତାଙ୍କ ନିକଟରେ ରହିଛି, ଯାହାଫଳରେ କି ସେ 12ଟି ଘରକୁ ଆଉ ଭଙ୍ଗାଯିବ ନାହିଁ ଯେପର୍ଯ୍ୟନ୍ତ କୋର୍ଟରେ କେସ୍ ଚାଲିଛି ଏବଂ କୌଣସି ସମାଧାନ ହୋଇନାହିଁ। ଏବଂ ତାପରେ ଅନ୍ୟ ଯେଉଁ ଘରଗୁଡ଼ିକ ରହିଛି, ସେ ଗୋଟିକ ପରେ ଗୋଟିଏ ଘର ଯିବେ ଏବଂ ଯେଉଁମାନଙ୍କ ନିକଟରେ କାଗଜ ଥିବ ସେ ଘରଗୁଡ଼ିକ ରହିବ, ଯେଉଁମାନଙ୍କ ନିକଟରେ କାଗଜ ନଥିବ ସେ ସମ୍ପୂର୍ଣ୍ଣ ଘରଗୁଡ଼ିକୁ ଭାଙ୍ଗି ଦିଆଯିବ।
ନିହାତି ଭାବରେ ସୌମ୍ୟଜିତ, ଆପଣ ଯେଉଁ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଏବଂ ଆମେ ଦେଖିପାରୁଛୁ ସେ ଦୃଶ୍ୟ ଗୁଡ଼ିକୁ ଯେ ଘର ଭଙ୍ଗା କାମ ଟିକିଏ ରଖିଦେଇଛନ୍ତି ସେମାନେ, କାରଣ ଘର ଗୁଡ଼ିକ ମଜବୁତ ଥିବା କଥା ଆପଣ କହୁଥିଲେ। ଆଜି କେତୋଟି ଘର ଭାଙ୍ଗିବା କଥା କିଛି ସୂଚନା ଦେଇଛନ୍ତି କି ବିଡିଏ ତରଫରୁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ କାମ ଚାଲିବ?
ଦେଖନ୍ତୁ, ଆଜି ଯାହା ବର୍ତ୍ତମାନ ସ୍ଥିତି ରହିଛି, ଏ ଘରଟି ବି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବ ବୋଲି ଜଣା ପଡୁନାହିଁ, କାରଣ ମଜବୁତ ଘର ରହିଛି। ତାପରେ ମେସିନ୍ ମାତ୍ର ଗୋଟିଏ ଜେସିବିରେ ସେମାନେ ଘରକୁ ଭାଙ୍ଗୁଛନ୍ତି। ଆପଣ ଦୀର୍ଘ ସମୟ ଧରି ବା ଆମେ ଯଦି ଦେଖିବା ଭାଙ୍ଗିବା ପ୍ରକ୍ରିୟା ଯଦି ଦେଖିବା, 12ଟା 45 ପାଖାପାଖି ସମୟରୁ ଆରମ୍ଭ ହୋଇଛି ଏବଂ 12ଟା 45 ବା ଗୋଟେ ସମୟରୁ ଆରମ୍ଭ ହୋଇଛି ଏବଂ ଗୋଟେରୁ ଆସି 2ଟା ବାଜିଲାଣି ବା 2ଟା 15 ବାଜିଲାଣି। ମାତ୍ର ସାମ୍ନା ପାଚେରୀ, ସାଇଡ୍ ପାଚେରୀ ଏବଂ ଆଉ ଉପରର କିଛି ଅଂଶ ଛାଡ଼ିଦେଲେ ବାକି ଅନ୍ୟ ସମସ୍ତ ଷ୍ଟ୍ରକ୍ଚର ସେଇଭଳି ଭାବରେ ଠିଆ ହୋଇ ରହିଛି। ତେଣୁ ବର୍ତ୍ତମାନ ସମୟରେ ଆମକୁ ଲାଗୁନାହିଁ ଯେ ଏ ବିଲ୍ଡିଂଟି ମଧ୍ୟ ଆଜି ଭାଙ୍ଗିବ। ତେଣୁ ଯାହା ଆଲୋଚନା କରୁଥିଲୁ ଆମେ ବିଡିଏ କର୍ତ୍ତୃପକ୍ଷଙ୍କ ସହିତ, ସେମାନେ ବଡ଼ ଆଉ କିଛି ମେସିନ୍ ମଧ୍ୟ ଆଣିବାର ଯୋଜନା ରଖିଛନ୍ତି। ଆଜି ନହେଲେ ବି ଆସନ୍ତା କାଲିଠାରୁ ମଧ୍ୟ ଏଇ ଯେଉଁ ଭାଙ୍ଗିବା ପ୍ରକ୍ରିୟା ରହିଛି ତାକୁ କେଉଁଠି ନା କେଉଁଠି ସେମାନେ ତ୍ୱରାନ୍ୱିତ କରିବେ ବା ସ୍ପିଡ୍ ଅପ୍ କରିବେ। ଯେଉଁ ଯେଉଁ ଘରଗୁଡ଼ିକ ରହିଛି ବା ଯେଉଁ ଯେଉଁ ଘରଗୁଡ଼ିକ ନିୟମ ମୁତାବକ ହୋଇନାହିଁ, ପରମିଶନ ଆଣିନାହାନ୍ତି, ସେ ସମସ୍ତ ଘରକୁ ଭଙ୍ଗାଯିବ ବୋଲି କୁହାଯାଇଛି। କିନ୍ତୁ ଏଥିପାଇଁ ଅନେକ ସମୟ ଲାଗିବ, କାରଣ ଅନେକ ଗୁଡ଼ିଏ ଘର ରହିଛି ଏବଂ ଅନେକ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ମଧ୍ୟ ରହିଛି। ତେଣୁ ତାକୁ ଭାଙ୍ଗିବାକୁ ହେଲେ ଅଧିକା ମେସିନାରୀର ଆବଶ୍ୟକତା ଅଛି, ଲୋକଙ୍କର ଆବଶ୍ୟକତା ଅଛି ବା ଯେଉଁ କର୍ମଚାରୀ ଯେଉଁମାନେ ରହିଛନ୍ତି, ଭାଙ୍ଗିବା ଯେଉଁମାନେ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେଭଳି ଦକ୍ଷ କର୍ମଚାରୀଙ୍କର ଆବଶ୍ୟକତା ରହିଛି ଏବଂ ସେଇମାନେ ହିଁ ଆସିଲେ ହିଁ ଏହା ଶୀଘ୍ର ଭାଙ୍ଗିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏ ଗୋଟିଏ ମେସିନ୍ ବର୍ତ୍ତମାନ ରେଷ୍ଟ ନେଇଛି, ଘଣ୍ଟାଏ ଧରି ଚାଲିଲାଣି ଗୋଟିଏ ଜେସିବି। ତାପରେ ବରିଷ୍ଠ ଅଧିକାରୀ ବର୍ତ୍ତମାନ ମଧ୍ୟ ଆସି ପହଞ୍ଚିଛନ୍ତି, ସେ ସ୍ଥିତି ପରଖୁଛନ୍ତି, ଆଗକୁ କ'ଣ ପଦକ୍ଷେପ ନିଆଯିବ, କେତୋଟି ମେସିନ୍।
ଆସିବ, ଆଉ ୟାଠୁ ବଡ଼ ମେସିନ୍ କେଉଁଭଳି ଆସିପାରିବ ଏବଂ ଯଥାଶୀଘ୍ର କେଉଁଭଳି ଯେଉଁ ଘରଗୁଡ଼ିକ ରହିଛି ତାକୁ ମାଟିରେ ମିଶା ଯାଇପାରିବ, ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଲୋକଙ୍କର ନାଁ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଯାଇଛି ଏବଂ ସେହି ଆଧାରରେ ଗୋଟିଏ ପରେ ଗୋଟିଏ ଘର ଏ ଅଞ୍ଚଳରେ ଭଙ୍ଗାଯିବ। ଅନ୍ୟପଟେ ରହିଛି ତ୍ରାହି ଅଚ୍ୟୁତ ଆଶ୍ରମ ଯେଉଁ ରହିଛି, ଇଏ ତାର ଦୃଶ୍ୟ, ମନ୍ଦିରର ଦୃଶ୍ୟ। ଗୋଟିଏ ପଟେ ମନ୍ଦିର ରହିଛି, ଯାହା କୁହାଯାଉଥିଲା ଯେ ସୁର ବାବା ଏଇ ଯେଉଁ ଘରଗୁଡ଼ିକ ବା ଏଇ ଯେଉଁ ଜମି ଗୁଡ଼ିକ କିଣିଥିଲେ ବା ସେଇ ଘର ଗୁଡ଼ିକ କିଣି ସେ ସେଠାରେ ଏଇ ବିଲ୍ଡିଂ ଗୁଡ଼ିକ ତିଆରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରିଦିଆଯାଇଥିଲା ଏବଂ ବିକ୍ରି କରିବା ପରେ ଅନ୍ୟ ଲୋକମାନେ ମଧ୍ୟ, ଯେଉଁ ଇଣ୍ଡିଭିଜୁଆଲ ଲୋକ ଯେଉଁମାନଙ୍କ ନାଁରେ ନୋଟିସ୍ ଆସିଛି, ସେମାନଙ୍କ ନାଁରେ ଘର ଗୁଡ଼ିକ ଟ୍ରାନ୍ସଫର କରିଦିଆଯାଇଥିଲା ଏବଂ ସେମାନେ କିଏ ଘର ପୂର୍ବରୁ କରିଥିଲେ ବା ପୂର୍ବରୁ ସୁରବାବା ଯେଉଁ ଘର କରିଥିଲେ ତାକୁ ମଧ୍ୟ ସେମାନେ କିଣିଥିଲେ। ତ ଏଇ ଆଧାରରେ 22ଟି ଘର ରହିଛି ଏବଂ 22ଟି ଘର ଭିତରୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ 10ଟି ଘରକୁ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦିଆଯିବ ଏବଂ ତାର ମୂଳ କାରଣ ରହୁଛି ସେମାନଙ୍କ ପାଖରେ ବିଡିଏର ଯେଉଁ ଆପ୍ରୁଭାଲ ରହିଥାଏ ଘର ନିର୍ମାଣର, ସେମାନେ ଆପ୍ରୁଭାଲ ନ ନେଇ ସେ ଘରଗୁଡ଼ିକ ନିର୍ମାଣ କରିଛନ୍ତି। ବେଆଇନ ଭାବେ ଘର ନିର୍ମାଣ ହୋଇଛି, କୌଣସି ଅନୁମତି ନାହିଁ ଏବଂ ସେହି ଆଧାରରେ ତାକୁ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦିଆଯିବ। ଯେଉଁମାନଙ୍କ ପାଖରେ କାଗଜ ଅଛି ବା ଷ୍ଟେ ଅର୍ଡର ରହିଛି ସେମାନଙ୍କ ଘରକୁ ଛାଡ଼ିଦେଲେ ବାକି ଯେଉଁ 10ଟି ଘର ରହିଛି, ଯଦି ତାଙ୍କ ଭିତରୁ ମଧ୍ୟ କିଏ ଦେଖାଉଛନ୍ତି କାଗଜ ତାହେଲେ ତାଙ୍କ ଘର ବଞ୍ଚିବ, କିନ୍ତୁ ଯାହା ପାଖରେ କାଗଜ ନାହିଁ ବା କୌଣସି ଷ୍ଟେ ଅର୍ଡର ନାହିଁ ତାଙ୍କ ଘରକୁ ଭଙ୍ଗାଯିବ।
ନିହାତି ଭାବରେ ସୌମ୍ୟଜିତ, ଆକ୍ସନ ମୋଡରେ ବିଡିଏ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗିବ ଏବଂ ଯେଉଁ ପରମିଶନର କଥା କୁହାଯାଇଛି ତାହା ନ ନିଆଯାଇଥିବାରୁ ଏ ଘର ଗୁଡ଼ିକର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।